ମେଟ୍ରୋ ଷ୍ଟେସନରେ ଆଖିବୁଜା ଫାୟାରିଂ, ଚାହୁଁ ଚାହୁଁ ଚାଲିଗଲା 5 ଜଣଙ୍କ ଜୀବନ, ଅନେକ ଆହତ ହୋଇଥିବା ଖବର ବି ରହିଛି। ତେବେ ଏଭଳି ଏକ ଅଘଟଣ ନ୍ୟୁୟର୍କ ବ୍ରୁକଲିନ୍ ସବୱେ ଷ୍ଟେସନ ନିକଟରେ ଘଟିଛି। ଏହି ଘଟଣା ପରେ ଷ୍ଟେସନ ପୂରା ଧୂଆଁମୟ ହୋଇଯାଇଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ଅଭିଯୁକ୍ତଙ୍କ ସନ୍ଧାନ ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ବେଳେ ଗୁଳିଚାଳନା କରିଥିବା ବ୍ୟକ୍ତି କନଷ୍ଟ୍ରକ୍ସନ ୱାର୍କର ଡ୍ରେସ୍ରେ ଆସିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଥିସହିତ ସେ ଗ୍ୟାସ୍ ମାସ୍କ ମଧ୍ୟ ପିନ୍ଧିଥିଲା। ଏଭଳି ଏକ ଭୟାନକ ଘଟଣା ପରେ ପୋଲିସ ସ୍ଥାନୀୟ ସିସିଟିଭି ଫୁଟେଜ ଯାଞ୍ଚ ସହିତ ଛାନଭିନ ଆରମ୍ଭ କରିଛି। ଏହା ଏକ ଆତଙ୍କୀ ହାମଲା କି ଅନ୍ୟ କିଛି ଷଡ଼ଯନ୍ତ୍ର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଫାୟାରିଂରେ 13 ଜଣ ଆହତ ହୋଇଥିବା କୁହାଯାଉଛି। ଅନ୍ୟପଟେ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ପୂରା ନ୍ୟୁୟର୍କ ସହରରେ ମେଟ୍ରୋ ସେବା ବନ୍ଦ କରାଯାଇଛି। ଆମେରିକା ସମୟ ହିସାବରେ ସକାଳ ପ୍ରାୟ 8:30 ସମୟରେ ଏହି ଘଟଣା ଘଟିଛି, ଯେତେବେଳେ କି ମେଟ୍ରୋରେ ଅନେକ ଯାତ୍ରୀ ଯାତ୍ରା କରୁଥିଲେ। ଜନଗହଳିପୂର୍ଣ୍ଣ ମେଟ୍ରୋ ଷ୍ଟେସନରେ ଏମିତି ଧମାକା ହେବା ପରେ ପୂରା ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଏଭଳି ଏକ କାଣ୍ଡରେ କେତେ ଜଣ ସାମିଲ ଅଛନ୍ତି, ସେ ନେଇ ସୂଚନା ମିଳିନଥିବା ବେଳେ ତଦନ୍ତ ପରେ ହିଁ ତାହା ଜଣାପଡ଼ିବ। ହେଲେ ଖାସ୍ କଥା ହେଲା ଯେ ଘଟଣାସ୍ଥଳରୁ ପୋଲିସ କୌଣସି ପ୍ରକାରର ବିସ୍ଫୋରକ ସାମଗ୍ରୀ ପାଇନାହିଁ। ପ୍ରଥମେ ମେଟ୍ରୋରେ ଧୂଆଁ କରିବା ପରେ ଫାୟାରିଂ ଆରମ୍ଭ ହୋଇଥିବା ସୂଚନା ମିଳିଛି। Bureau report, Odisha Bhaskar.
बालू, तू इधर क्या कर रहा है?
బుట్టబొమ్మ బుట్టబొమ్మ నన్ను చుట్టుకుంటివే.
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.